And Orissa Chief Minister Naveen Patnaik ji, we like him as like our father.
ସେଇଠି ଯେଉଁ ସୁନା ଖଣି ଅଛି ଓଡ଼ିଶାର, ତାକୁ ନେବା ପାଇଁ ଏ ପ୍ରୟାସ ଚାଲିଛି।
ବାପା କହି ପିଠିରେ ଛୁରୀ ମାରୁଛି ଆନ୍ଧ୍ର। ଖାଲି ଛୁରୀ ମାରୁନି, ପିଠିରୁ ଚମଡ଼ା କାଟି ନେବାକୁ ବସିଛି। ଆଉ କୋଟିଆ ହେଉଛି ଆମ ଓଡ଼ିଶାର ଚମଡ଼ା, ତାକୁ ବୁଲେଇ ବଙ୍କେଇ ଓଡ଼ିଶାରୁ ନେଇଯିବା ପାଇଁ ଚାଲ କରୁଛି ଆନ୍ଧ୍ର। ସେଥିପାଇଁ ଆନ୍ଧ୍ର ଉପ-ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭାଇ ଭାଇ ବୋଲି କହି କୋଟିଆ ଭିତରକୁ ପଶୁଛନ୍ତି ଆଉ କୋଟିଆରେ ନିଜ ଦଖଲ ଦେଖାଇଛନ୍ତି। ତାଙ୍କର ସଭା ସମିତି କରିବା ସହ ପ୍ରଚାର ବି କରିଛନ୍ତି। କୋଟିଆକୁ କିପରି ଆନ୍ଧ୍ରରେ ମିଶାଇବେ ସେଥିପାଇଁ ସବୁ ପ୍ରକାର କଳ ବଳ କୌଶଳ ଲଗାଇ ଦେଇଛନ୍ତି ଜଗନମୋହନ ସରକାର। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ବହୁ ବର୍ଷ ଧରି ଚାଲିଛି। ଓଡ଼ିଶା ସୀମାରେ ବାରମ୍ବାର ଅନୁପ୍ରବେଶ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛି ଆନ୍ଧ୍ର। ସବୁ ଦେଖି ମଧ୍ୟ ଓଡ଼ିଶା ସରକାର ଓ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଗତ କିଛିଦିନ ତଳେ କୋଟିଆର ତଳସେମ୍ବି ଉପରସେମ୍ବି ଗ୍ରାମରେ ଆନ୍ଧ୍ର ଅଧିକାରୀ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଆବାସ ଗୃହରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଥିବା ଲୋଗୋ ପ୍ରତ୍ୟେକ ଘର କାନ୍ଥରେ ଲଗାଇବା ସହ ଘର ଘର ବୁଲି ଆନ୍ଧ୍ର ସରକାରଙ୍କ ଯୋଜନା କେତେଦୂର ପହଞ୍ଚିଛି ତାର ତଦାରଖ କରି ଫେରିଥିଲେ। ଏହାପରେ ପୁଣି ଆନ୍ଧ୍ରର ଆଉ ଏକ ଚାଲାକି ଦେଖିବାକୁ ମିଳିଛି। ଗତକାଲି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା କୋଟିଆର ଫାଟୁସିନେରୀ ଓ କଣାଦରା ଗ୍ରାମରେ ପହଞ୍ଚିଥିଲେ ଓ ସେଠାରେ ଅଞ୍ଚଳବାସୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଲାଗୁଥିଲା ଯେମିତି କୋଟିଆ ହେଉଛି ଆନ୍ଧ୍ରର। ଏହା ସହ ସେଠାରେ ସେ ଓଡ଼ିଶା ଆନ୍ଧ୍ର ଭାଇ ଭାଇ ବୋଲି କହିବା ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମ ବାପା ସଦୃଶ ବୋଲି କହିଥିଲେ। ଶୁଣନ୍ତୁ ସେ କ'ଣ କହିଥିଲେ।
ఏమి లేదు, ఒరిస్సా ఆంధ్ర bye bye. We always love people of Orissa and Orissa Chief Minister Naveen Patnaik ji. We like him as like our father. We never want to quarrels with them. We want to friendship with them. The people of tribals living in Kotia group of villages also, we are loving very much as like your Chief Minister. Our Chief Minister is also loving our people.
ବାରମ୍ବାର ଓଡ଼ିଶା ସୀମା ଭିତରେ ଆନ୍ଧ୍ର ଅନୁପ୍ରବେଶ କରୁଥିବା ବେଳେ ଓଡ଼ିଶା ସରକାର କିନ୍ତୁ ନୀରବଦ୍ରଷ୍ଟା ସାଜିଛନ୍ତି। ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ଆଉ ଓଡ଼ିଶା ସରକାର ଜାଣିଶୁଣି ଏହାକୁ ପ୍ରଶ୍ରୟ ଦେଉଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଏହା ସହ ସେ କହିଛନ୍ତି, ସେଠାରେ ଥିବା ସୁନାଖଣି ପାଇଁ ଆନ୍ଧ୍ରର ଲୋଭ ସେହି ଅଞ୍ଚଳରେ ପଡ଼ିଛି।
କୋଟିଆରେ ସରକାର ଜାଣିଶୁଣିକିରି ଚୁମୁରା ହେଇକିରି ଅଛନ୍ତି ରାଜ୍ୟ ସରକାର। ଯେଉଁଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କଲା ପରେ ବାରମ୍ବାର ଓଡ଼ିଶା ସରକାର ସହ ଆନ୍ଧ୍ର ସରକାରର ସମସ୍ତ ଅଫିସରମାନେ, ମୁଖ୍ୟମନ୍ତ୍ରୀ, ତାଙ୍କ ଉପମୁଖ୍ୟମନ୍ତ୍ରୀ ଆସିକିରି ବାରମ୍ବାର ଆଜି ଯେଉଁ ବସିଛନ୍ତି ସେଇଠି ତାଙ୍କର କାର୍ଡ଼ କ'ଣ କାମ ହେଲା, ନବରତ୍ନ କାର୍ଡ଼ ଯେଉଁ ଖେଳୁଛନ୍ତି, ଆକୁ ସରକାର ଜାଣିଶୁଣିକିରି ପ୍ରଶ୍ରୟ ଦେଉଛି। ଯଦି ଯେଉଁ ସରକାର ପ୍ରଶ୍ରୟ ଦେଉଛି, ଏ ପ୍ରଶ୍ରୟ ଦେବା ଦ୍ୱାରା ଆନ୍ଧ୍ର ସରକାର କୋଟିଆକୁ ନେଇଯିବ। ସେଇଠି ଯେଉଁ ସୁନା ଖଣି ଅଛି ଓଡ଼ିଶାର, ତାକୁ ନେବା ପାଇଁ ଏ ପ୍ରୟାସ ଚାଲିଛି।
କୋଟିଆକୁ ନିଜ ରାଜ୍ୟରେ ମିଶାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ଆନ୍ଧ୍ର। କେତେବେଳେ କୋଟିଆବାସୀଙ୍କୁ ଲୋଭ ଦେଖାଉଛି ତ ଆଉ କେତେବେଳେ ଓଡ଼ିଶାଠାରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଉଛି। ଗୋଟେ ପଟେ ନବୀନଙ୍କୁ ବାପା ବୋଲି କହି ସେପଟେ ପଛରୁ କୋଟିଆକୁ ଛଡ଼ାଇ ନେବାକୁ ବସିଛି ଆନ୍ଧ୍ର। ଦେଖାଯାଉ କେବେ ଓଡ଼ିଶା ସରକାର ଏହାର ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।